ନୂତନ ଆର୍ଥିକ ବର୍ଷ ଏପ୍ରିଲ 1, 2022ରୁ ଆରମ୍ଭ ହେବାକୁ ଯାଉଛି। ନୂତନ ଆର୍ଥିକ ବର୍ଷର ପ୍ରଥମ ଦିନରେ ବ୍ୟାଙ୍କଗୁଡ଼ିକରେ ଗ୍ରାହକମାନଙ୍କ କାରବାର ହୋଇନଥାଏ। କେବଳ ଗୋଟିଏ ଦିନ ନୁହେଁ, ବରଂ ଆସନ୍ତା ମାସରେ ମୋଟ 30 ଦିନ ମଧ୍ୟରୁ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣ ନୂତନ ଆର୍ଥିକ ବର୍ଷରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ବ୍ୟାଙ୍କର ଏହି ଛୁଟି ତାଲିକା ଉପରେ ଥରୁଟେ ନଜର ପକାଇ ଦିଅନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆର୍ବିଆଇର ୱେବସାଇଟ୍ରେ ବ୍ୟାଙ୍କ ସମ୍ବନ୍ଧୀୟ ଛୁଟିଦିନ ଗୁଡ଼ିକର ସମ୍ପୂର୍ଣ୍ଣ ତାଲିକା ରହିଛି। ଚଳିତ ବର୍ଷ ଏପ୍ରିଲରେ ଗୁଡ଼ି ପାଡ଼ୱା, ଆମ୍ବେଦକର ଜୟନ୍ତୀ ଏବଂ ସରହୁଲ ଅବସରରେ ବିଭିନ୍ନ ଜୋନ୍ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆସନ୍ତା ମାସରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଉ ଏହା ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହ ଚାରୋଟି ରବିବାର ମଧ୍ୟ ଛୁଟିଦିନ ଅନ୍ତର୍ଭୁକ୍ତ। ତେବେ କେଉଁ ଦିନରେ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ଜାଣିବା। 2022 ଏପ୍ରିଲ 1 ତାରିଖ ଶୁକ୍ରବାର। ନୂତନ ମାସ ଏବଂ ଆର୍ଥିକ ବର୍ଷର ପ୍ରଥମ ଦିନରେ ଅଧିକାଂଶ ସ୍ଥାନରେ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ ବନ୍ଦ ରହିବ। ଏପ୍ରିଲ 2 ତାରିଖ ଶନିବାର, ଗୁଡ଼ି ପାଡ଼ୱା, ଉଗାଡ଼ି ଫେଷ୍ଟିଭାଲ, ନବରାତ୍ରିର ପ୍ରଥମ ଦିନ, ତେଲୁଗୁ ନୂଆବର୍ଷ ଅବସରରେ ବେଲାପୁର, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, ଇମ୍ଫାଲ, ଜାମ୍ମୁ, ମୁମ୍ବାଇ, ନାଗପୁର, ପାଣଜି ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 3 ତାରିଖ ରବିବାର, ଏହି ଦିନ ବ୍ୟାଙ୍କଗୁଡ଼ିକର ସାପ୍ତାହିକ ଛୁଟି। ଏପ୍ରିଲ 4 ତାରିଖ ସୋମବାର, ସରହୁଲ ଅବସରରେ ରାଞ୍ଚିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 5 ତାରିଖ ମଙ୍ଗଳବାର, ବାବୁ ଜଗଜୀବନ ରାମଙ୍କ ଜନ୍ମବାର୍ଷିକୀ ଅବସରରେ ହାଇଦ୍ରାବାଦରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 9 ତାରିଖ ଶନିବାର, ମାସର ଦ୍ୱିତୀୟ ଶନିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 10 ତାରିଖ ରବିବାର, ସାପ୍ତାହିକ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 14 ତାରିଖ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ, ମହାବୀର ଜୟନ୍ତୀ, ବୈଶାଖୀ, ତାମିଲ ନୂଆବର୍ଷ, ଚରବା, ବିଜୁ ଫେଷ୍ଟିଭାଲ, ବୋହର ବିହୁ ଅବସରରେ ଶିଲଂ ଏବଂ ସିମଲା ବ୍ୟତୀତ ଅନ୍ୟ ସବୁଆଡ଼େ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 15 ତାରିଖ ଶୁକ୍ରବାର, ଗୁଡ୍ ଫ୍ରାଇଡେ, ବଙ୍ଗାଳୀ ନୂତନ ବର୍ଷ, ହିମାଚଳ ଦିବସ, ବୋହଗ ବହୁ ଅବସରରେ ଜୟପୁର, ଜାମ୍ମୁ ଏବଂ ଶ୍ରୀନଗର ବ୍ୟତୀତ ଅନ୍ୟ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 16 ତାରିଖ ଶନିବାର, ଗୁଆହାଟୀରେ ବୋହାଗ ବିହୁ କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 17 ତାରିଖ ରବିବାର, ସାପ୍ତାହିକ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 21 ତାରିଖ ଗୁରୁବାର, ଗଡ଼ିଆ ପୂଜା ଅବସରରେ ଅଗରତାଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 23 ତାରିଖ ଶନିବାର, ମାସର ଚତୁର୍ଥ ଶନିବାରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 24 ତାରିଖ ରବିବାର, ସାପ୍ତାହିକ ଛୁଟି ପାଇଁ ବ୍ୟାଙ୍କ ବନ୍ଦ। ଏପ୍ରିଲ 29 ତାରିଖ ଶୁକ୍ରବାର, ସବ୍ ଇ କଦ୍ର, ଜୁମାଦ ଉଲା ବିଡ଼ା ଅବସରରେ ଜାମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଏପ୍ରିଲ ମାସରେ ବ୍ୟାଙ୍କ 15 ଦିନ ଛୁଟି ରହୁଥିବାରୁ ଏହି ମାସରେ ନିଜର ନିଜର କାମ ସବୁ ସାରିଦେବାକୁ ଅନୁରୋଧ।